ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲ୍।
ଦେଖନ୍ତୁ, ମୋ ସାଙ୍ଗରେ ଆମ ଲିଜା ଅଛନ୍ତି। ଦେଖ, ବବୁଲୁ ଆମର ଯେମିତି ପୁରା ପାହାଡ଼ ଉଠି ଜାଣିଛନ୍ତି ତଳୁ।
ଦେଖିପାରୁଥିବେ, ଗୋଟେ ହାତରେ ବାଲ୍ଟି ଆଉ ଗୋଟେ ହାତରେ କୁକୁଡ଼ା।
ଦେଖନ୍ତୁ, ଏହି ଗଛଟାରେ ଭକ୍ତମାନେ ସମସ୍ତଙ୍କର ମାନସିକ ନେଇ ଯେଉଁ ଆସିଥାନ୍ତି, ସେମାନେ ଗଛରେ ଚୁଡ଼ି ଆଉ ରଙ୍ଗ କପଡ଼ା ବାନ୍ଧିଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ରତ୍ନେଶ୍ୱରୀ ମନ୍ଦିର ଉପର ଭାଗରେ ଆସିଯାଇଅଛୁ। ଏଠାରେ ତିନୋଟି କୁଣ୍ଡ ଦେଖିବାକୁ ମିଳେ। ଦେଖନ୍ତୁ, ଏହି କୁଣ୍ଡଟି ଅପରିଷ୍କାର ହୋଇ ଭାବରେ ଅଛି। ଏହାର ଗଭୀରତା ଆଜି ପର୍ଯ୍ୟନ୍ତ କିଏ ବି ଜାଣିପାରିନାହାନ୍ତି। ସେପଟେ ଦେଖନ୍ତୁ, ସେଇ କୁଣ୍ଡଟାରେ ଲୋକମାନେ ଫ୍ରେଶ୍ ହୁଅନ୍ତି, ଗୋଡ଼ ହାତ ଧୁଅନ୍ତି ଆଉ ବାସନ କୁସନ ମଧ୍ୟ ସେପଟେ ଧୁଆଧୁଇ କରିଥାନ୍ତି। ଏପଟେ ଦେଖିପାରୁଥିବେ, ଏହି କୁଣ୍ଡଟାରେ ଲୋକମାନେ ରୋଷେଇ କରିବା ପାଇଁ ପାଣି ଏଠାରୁ ନେଇଥାନ୍ତି। ଏହି କୁଣ୍ଡର ଗଭୀରତା କେହି ମଧ୍ୟ ଜାଣିନାହାନ୍ତି। ବହୁତ ଦୂରରୁ ଲୋକ ମଧ୍ୟ ଆସି ଏଠାରେ। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଏପଟେ ଆସ, ଏପଟେ ଆସ। ଏଇଠି ମାଙ୍କର ଗୃହ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲି ଆସିଲେ। ଏବେ ଆମେ ରୋଷେଇ ସାମଗ୍ରୀ କେମିତି ରୋଷେଇ କରାହେଉଛି ସେଇ ଜାଗାକୁ ଯାଇ ଟିକେ ବୁଲି ଆସିବା। ଏବେ ଆମର ରୋଷେଇ କାର୍ଯ୍ୟ ଲାଗିଛି। ମୋବାଇଲରେ ଚାର୍ଜ ସରିଯିବା ହେତୁ ଆମେ କିଛି ଭିଡ଼ିଓ ନ କରିପାରି କିଛି ଫଟୋ ଉଠାଇ ଦେଇଛୁ। ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ଦେଖନ୍ତୁ, ଆମର ଭାଇ ଡାଲି ଦେଉଛନ୍ତି ଆଉ ପାଖରେ ଆମର ଗୋରା ଭାଇ ଭିଡ଼ିଓ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ଖିଆପିଆ ମଧ୍ୟ ସରିଯାଇଛି। ଏବେ ଆମେ ଗଲାବେଳର କେମିତି ଯିବୁ, ଆମେ ରାସ୍ତାର ଦୃଶ୍ୟଟା ଦେଖେଇବୁ, ଚାଲ ଦେଖିବା।
ହେଲା ବାଡ଼ି କଣ ଅଛି ଭାଇ?
ରାସ୍ତା ଯେମିତି ହେଇଛି, ମାନେ ପାଦ ପକେଇଲେ ଖସିବାର ସମାନ ବହୁତ ଅଛି। ସେଥିପାଇଁ ବାଡ଼ି ଦ୍ୱାରା ବି କିଛିଟା ସେଭ୍ ହେଇପାରିବ। Thank you.
ବର୍ତ୍ତମାନ ରାତି ହେଇଯାଇଛି ଆମେ ଫେରିଲା ବେଳେ।
ବହୁତ ଭଲ ଲାଗିଲା କିନ୍ତୁ କଲେ ମାଁ ରତ୍ନେଇ ମନ୍ଦିର। ଜୟ ମାଁ ରତ୍ନେଇ।
ଆଉ ଏଇ ଜାଗାଟି କେମିତି ଲାଗିଲା ସେମାନଙ୍କୁ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଲାଇକ୍ ବି କରିବେ।
ରକିଂ ଅକ୍ଷୟ।